ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ, ପ୍ରବଳ ବର୍ଷା ଓ ପବନ। ଦକ୍ଷିଣ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 24 ଓ 25 ତାରିଖରେ ସର୍ବାଧିକ ପ୍ରଭାବ ପଡ଼ିବ। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଡ଼ ବର୍ଷା ବେଳେ ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ହିମାଳୟ ପାଦଦେଶରୁ ପଶ୍ଚିମବଙ୍ଗ ଓ ସିକିମ୍ ଦେଇ ଛତିଶଗଡ଼ ଯାଏଁ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଥିବା ବେଳେ ଓଡ଼ିଶା ଉପକୂଳ ନିକଟରେ ମଧ୍ୟ ଏକ ନିମ୍ନ ଚାପରେଖା ଘୂର୍ଣ୍ଣିବଳୟ ଆକାରରେ ପ୍ରଭାବ ପକାଇଛି।
ହିମାଳୟର ପାଦଦେଶରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଉପତ୍ୟକା ଅଛି, ସେ ଅଞ୍ଚଳରୁ ବାହାରି ଗୋଟିଏ ନିମ୍ନଚାପ ରେଖା ସିକିମ୍ ମଧ୍ୟ ଦେଇ ଛତିଶଗଡ଼ ଯାଏଁ ଲମ୍ବିଛି, ଯେଉଁଟାକି ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରୁଛି। ତାର ପ୍ରଭାବ ରହିବ ଏବଂ ତା ସହିତ ସାଉଥ୍ ଛତିଶଗଡ଼ରୁ ସାଉଥ୍ ତାମିଲନାଡ଼ୁ ଯାଏ ଯାହାର ପ୍ରଭାବ ଗତକାଲି ଦେଖିବାକୁ ମିଳିଥିଲା, ତାହା ମଧ୍ୟ ସକ୍ରିୟ ରହିଛି। ଏବଂ ଆଉ ଏକ ନିମ୍ନଚାପ ରେଖା 0.9 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ବ୍ୟାପିଛି, ଯାହାର ପ୍ରଭାବ ଆମର ଦେଖିବାକୁ ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି। ତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟିଏ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ବୃଦ୍ଧି ପାଉଛି।
ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ କୁଆପଥର ବୃଷ୍ଟି ସମ୍ଭାବନା ରହିଛି। 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 26ରୁ 28 ମଧ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। 29 ତାରିଖ ବେଳକୁ ପାଗ ବଦଳିବା ସହ ତାତି ଫେରିବ। କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବା ଆକଳନ କରାଯାଇଛି।
ପ୍ରାୟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର ରେକର୍ଡ଼ କରାଯାଇଛି। ତା ସହିତ ତାପମାତ୍ରା ମଧ୍ୟ ବହୁତ ଯଥେଷ୍ଟ ତଳକୁ ଖସିଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ବର୍ଷା ଯେହେତୁ ଲାଗି ରହିବ, ତେଣୁ ଆଗାମୀ ଯେଉଁ ରହୁଛି 3 ଦିନ ପର୍ଯ୍ୟନ୍ତ ଏଇ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଏହି ପ୍ରକାର ତାପମାତ୍ରା ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ପ୍ରବଳ ବର୍ଷା ନେଇ ସତର୍କତା ଜାରି ସହ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଆବଶ୍ୟକ ପଦକ୍ଷେପ ଗ୍ରହଣ ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କଳାହାଣ୍ଡି ଜିଲ୍ଲାରେ ହୋଇଛି ସର୍ବାଧିକ 70 ମିଲିମିଟର ବର୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।